Hi friends, welcome to Polity Lab. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଉପରେ ଡିସ୍କସନ କରିବା about the schedule of the constitution. ତ ଆମେ ଯେତେବେଳେ ଦେଖିଥିଲୁ ଯେ ଫାର୍ଷ୍ଟ ଭିଡିଓରେ ଆମର ଆବାଉଟ୍ ପଲିଟି ଲାବ୍, ସେଠି କ'ଣ ହେଇଥିଲା ନା ଆମେ ଦେଖିଥିଲୁ ଯେ ଆମେ ଯେତେବେଳେ ପଢିଥିଲୁ କନଷ୍ଟିଟ୍ୟୁସନ ଉପରେ, ସେଠି ଆମର କ'ଣ ଥିଲା? ଆମେ ପଢିଥିଲୁ ଯେ ପାର୍ଟ ବିଷୟରେ ପଢିଥିଲୁ, ଆର୍ଟିକଲ ବିଷୟରେ ପଢିଥିଲୁ ଆଣ୍ଡ ସିଡ୍ୟୁଲ କଥା ପଢିଥିଲୁ। ଆମେ ଯେମିତି ଗୋଟେ ଏକ୍ଜାମ୍ପଲ ନେଇକି ସେଠି ବୁଝିଥିଲେ ଯେ ଗୋଟେ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ବହିରେ ଯେମିତି ସବୁ କନସେପ୍ଟ ବା ସବୁ ଟପିକ ଗୁଡାକ କ୍ରୋନୋଲୋଜିକାଲି ଥାଏ, ସେଇଭଳି ଭାବରେ ଆମ ପାର୍ଟ ଗୁଡାକ କ୍ରୋନୋଲୋଜି ଭାବରେ ଥାଏ। ଆଉ ପାର୍ଟ ଭିତରେ ଗୋଟେ ପାର୍ଟଟା ଯଦି ଗୋଟେ ସେଟ୍ ହୁଏ, ଆଉ ଏଇ ଆର୍ଟିକଲ ଗୁଡା କଣ ହବ ନା ଗୋଟେ ଗୋଟେ ଏଲିମେଣ୍ଟ ହବ। ଓକେ, ତ ଆଉ ସବୁ ଯେତେ ଏକ୍ସପ୍ଲାନେସନ ପାର୍ଟ ଆମର କୋଉଠି ଅଛି ନା ସିଡ୍ୟୁଲ ବିଷୟରେ ଅଛି ବୋଲି ଆମେ ସେଠି ପଢିଥିଲେ। ଯଦି ଆପଣ ୟାର ପ୍ଲେଲିଷ୍ଟ ଚାହୁଁଛନ୍ତି, ତ ଉପରେ ଥିବା I ବଟନରେ ଆପଣ କ୍ଲିକ୍ କରିକି ୟାର ପ୍ଲେଲିଷ୍ଟକୁ ଦେଖିପାରିବେ। ଓକେ, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା what is schedule. Okay, ତ ସିଡ୍ୟୁଲ ଗୁଡାକ କଣ ଆକ୍ଚୁଆଲି ନା ଯେତେ ସବୁ ଏକ୍ସପ୍ଲାନେସନ ପାର୍ଟ ଗୁଡାକ ଆମ ସିଡ୍ୟୁଲରେ ଅଛି। ଓକେ, ତ ଆମର ଆର୍ଟିକଲ ଫାର୍ଷ୍ଟ ଯେମିତି କହିଲା, the India, that is Bharat, shall be a union of states. ତ ସେଇ ଷ୍ଟେଟ୍ସ ଗୁଡାକ ନାମ ଆଉ ତାର ଟେରିଟୋରିଆଲ ଜୁରିଡିକ୍ସନ ଗୁଡାକ କୋଉଠି ଅଛି ନା ଫାର୍ଷ୍ଟ ଆର୍ଟିକଲ, ସରି, ଫାର୍ଷ୍ଟ ସିଡ୍ୟୁଲରେ ଅଛି। ସେମିତି name of the union territory and their territorial extent, okay, first ସିଡ୍ୟୁଲରେ ଅଛି। ସେକେଣ୍ଡ ସିଡ୍ୟୁଲରେ ସେ କଣ କହିଲା? ସେ କହିଲା actually emolument, allowances and privilege of କଣ the President of India, Governor, Speaker. Actually ଏଟା କେମିତି ମନେ ରଖିବ ଦେଖ। ଫାର୍ଷ୍ଟ ହେଲା ଆମର କିଏ ନା ପ୍ରେସିଡେଣ୍ଟ, ତାଙ୍କ ଲେବୁଲରେ କିଏ ରହିଲେ ନା ଗଭର୍ଣ୍ଣର ରହିଲେ। ଓକେ, ତାପରେ କିଏ ହେଲା ନା ଏଠି ମନେ ରଖିଥିବ ଆମର Speaker of, okay, Speaker of Lok Sabha, ତାଙ୍କ ମାନେ ସମାନ କିଏ ରହିଲେ? ଆମର ଚେୟାରମ୍ୟାନ ଅଫ ରାଜ୍ୟସଭା। ସ୍ପିକରଙ୍କ ତଳେ କିଏ ରହିଲା ନା ଡେପୁଟି ସ୍ପିକର ରହିଲେ ଅଫ ଲୋକସଭା। ଆଉ ଚେୟାରମ୍ୟାନଙ୍କ ତଳେ ରାଜ୍ୟସଭାରେ କିଏ ରହିଲେ ନା ଡେପୁଟି ଚେୟାରମ୍ୟାନ ଅଫ ରାଜ୍ୟସଭା। ସେମିତି ହଉଛି ଷ୍ଟେଟ କଥା ଆମେ ଦେଖିବା ନା ସ୍ପିକର ଅଫ କଣ ନା କନଷ୍ଟିଚୁଏଣ୍ଟ ଆମର ଲେଜିସ୍ଲେଟିଭ ମାନେ ଆସେମ୍ବଲିର ରହିଲେ, ସ୍ପିକର ରହିଲେ। ଲେଜିସ୍ଲେଟିଭ କାଉନସିଲ କିଏ ରହିଲେ ନା ଚେୟାରମ୍ୟାନ ରହିଲେ। ଆଉ ସେଇ ଚେୟାରମ୍ୟାନଙ୍କ ତଳେ କିଏ ରହିଲେ ନା ଡେପୁଟି ଚେୟାରମ୍ୟାନ ରହିଲେ। ତ ସେମିତିକା ଆମର ଯଦି ସ୍ପିକର ଅଫ ଲେଜିସ୍ଲେଟିଭ ଆସେମ୍ବଲି ଥିଲା ଷ୍ଟେଟରେ, ତାଙ୍କ ତଳେ କିଏ ରହିଲେ ନା ଡେପୁଟି ସ୍ପିକର ରହିଲେ। ଓକେ, ତାପରେ କଣ ମନେ ରଖିବ ନା judges of Supreme Court and High Court, ତାପରେ କିଏ ନା କାଗ। ଓକେ, ତ ଏଇ ନଅଟା କଥାକୁ ଏଠି ମନେ ରଖିଦିଅ। ସେକେଣ୍ଡ ସିଡ୍ୟୁଲରେ କିଏ ନା President of India, Governor of state, Speaker and Deputy Speaker of Lok Sabha, Chairman and Deputy Chairman of Rajya Sabha. Similarly ଆମର Speaker and Deputy Speaker of Legislative Assembly and state, ଆଉ Chairman and Deputy Chairman in Legislative Council of the state. ତାପରେ କଣ ମନେ ରଖିବ ନା judges of Supreme Court and High Court, then କଣ ନା କାଗ କଥା ମନେ ରଖିବ। ଓକେ, ତାପରେ ହେଲା କଣ ନା ଥାର୍ଡ ସିଡ୍ୟୁଲ। ତ ଏଠି କଣ କହିଛି? ସେ ଶପଥ ପାଠ ବିଷୟରେ କହିଛି। ଓକେ, ଓଥ ବିଷୟରେ କହିଛି। ଏଟା କେମିତି ମନେ ରଖିବ ଦେଖ। ଆମର ଫାର୍ଷ୍ଟ କଣ ହୁଏ ନା ଜଣେ ଏମପି ଲଢିବା ପାଇଁ କଣ କରେ ନା ତା ନମିନେସନ କୁ ଫାଇଲ କରେ। ଓକେ, ଏଇ ନମିନେସନ ଫାଇଲ ସମୟରେ ଯେ ଓଥଟା ନିଆଯାଏ, ସେଟା ଆକ୍ଚୁଆଲି ଥାର୍ଡ ସିଡ୍ୟୁଲରେ ଅଛି। ଦେନ୍ କଣ ହୁଏ? ସେ ଏମପି ହେଇଗଲେ। ତାପରେ କଣ ହୁଏ ନା ସେଇ ଏମପି ଜଣେ କଣ ହେଲା ନା ମିନିଷ୍ଟର ହେଇଗଲା। ଓକେ, ସେଣ୍ଟରରେ ମିନିଷ୍ଟର ହେଇଗଲା। ସେମିତି ଆମର ଏମଏଲଏ ଲଢିବା ପାଇଁ କଣ ହୁଏ? ଜଣେ ନମିନେସନ ଫାଇଲ କରିବ, ତାପରେ ସେ ଏମଏଲଏ ହେଲା। ଓକେ, ଏମଏଲଏ ହେଲା, ତାପରେ କଣ ହବ? ସେ ମିନିଷ୍ଟର ହବ। କୋଉଠି ନା ଷ୍ଟେଟରେ ହବ। ଓକେ, ତ ଏଠି କଣ ହେଇଛି ନା ୟୁନିୟନ ମିନିଷ୍ଟର କଥା କହିଛି, candidate for election to the Parliament, then କଣ କହୁଛି ନା ମେମ୍ବର ଅଫ ପାର୍ଲାମେଣ୍ଟ। ଓକେ, ଏଇ ତିନିଟା କଥା ଆମେ ଏଇଠି ଦେଖିଲେ। ଓକେ, ଦେନ୍ କଣ କହିଛି ନା ଷ୍ଟେଟ ମିନିଷ୍ଟର କଥା କହିଛି, candidate for election to the state legislature କହିଛି, କଣ କହିଛି କଣ ନା the members of the state legislature. ଏଇ ତିନିଟା କଥା ବି ଆମେ ଏଇଠି ଦେଖିଲେ। ଏକ୍ସଟ୍ରା କଣ ମନେ ରଖିବ ନା judges of the Supreme Court କଥା ମନେ ରଖିବ and judges of the High Court, ଆଉ ଗୋଟେ କାଗ କଥା ମନେ ରଖିବ। ଏଠି ଆକ୍ଚୁଆଲି ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର କଥା ଏଠି କହି ନାହିଁ। Okay, President, Governor, Speaker, Deputy Speaker, Chairman, Deputy Chairman କଥା ଏଠି କହି ନାହିଁ। ଓକେ, ଥାର୍ଡ ସିଡ୍ୟୁଲରେ। ଓକେ, ତ ଏତିକି କନସେପ୍ଟକୁ ମନେ ରଖିଥିବ। ଦେନ୍ ଫୋର୍ଥ ସିଡ୍ୟୁଲ କଣ ହେଲା ନା ଆମର ଯେ ରାଜ୍ୟସଭା ଅଛି, ତ ସେଇ ରାଜ୍ୟସଭାରେ ପ୍ରତି ଷ୍ଟେଟରୁ କେତେ ଜଣ ଲେଖା ଏମପି ରହିବେ, ତା କଥା କିଏ କହିଛି ନା ଏ ଫୋର୍ଥ ସିଡ୍ୟୁଲରେ ଆମର କଣ ଅଛି, ଡେସ୍କ୍ରାଇବ କରାଯାଇଛି। ସୋ ଏବେ ଆମେ ଦେଖିବା ଫିଫ୍ଥ ସିଡ୍ୟୁଲ କଥା। ଆକ୍ଚୁଆଲି ଫିଫ୍ଥ ସିଡ୍ୟୁଲରେ କଣ କହିଛି ନା provision relating to the administration and control of schedule area and schedule tribe. ତ ଆକ୍ଚୁଆଲି ଏଟା କୋଉ କୋଉ ଆର୍ଟିକଲ? ଆର୍ଟିକଲ 244। ଓକେ, ତ ଆକ୍ଚୁଆଲି ଏଠି କଣ କହିଛି ନା 10ଟା ଷ୍ଟେଟ କଥା କହିଛି, ଯୋଉ ଷ୍ଟେଟରେ ଆକ୍ଚୁଆଲି କଣ ହୁଏ ନା ଏବରିଜିନାଲ ମାନେ ବାସ କରନ୍ତି ଆଉ ତାଙ୍କ ପାଇଁ କିଛି ଏକ୍ସଟ୍ରା ଏଫର୍ଟ ଦିଆଯାଇଛି ଆମ କନଷ୍ଟିଟ୍ୟୁସନରେ। କୋଉ କୋଉ ଷ୍ଟେଟରେ ନା ସେ କହିଛି ଛତିଶଗଡ଼ କଥା କହିଛି, ଦେନ୍ ଝାଡ଼ଖଣ୍ଡ କଥା କହିଛି, ଓଡ଼ିଶା କଥା କହିଛି, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓକେ, ଦେନ୍ ଆମର କଣ ନା ମଧ୍ୟପ୍ରଦେଶ, ତାପରେ ହଉଛି କଣ ନା ଗୁଜୁରାଟ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଆଉ କଣ ନା ରାଜସ୍ଥାନ। ଓକେ, ଏଇ 10ଟା ଷ୍ଟେଟ କଥା ଏଠି କହିଛି ଫିଫ୍ଥ ସିଡ୍ୟୁଲରେ। ଆଉ ସିକ୍ସ ସିଡ୍ୟୁଲରେ କଣ କହିଛି ନା ଆମର ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ ଯୋଉ ଟ୍ରାଇବାଲ ଏରିଆ ଗୁଡାକ ଅଛି, ତ ସେଇ ଏରିଆରେ କିଛି ଏକ୍ସଟ୍ରା ପ୍ରୋଭିଜନ କଥା ବା କିଛି ଏକ୍ସଟ୍ରା ଏଫର୍ଟ କଥା ଆମର ଡିସ୍କ୍ରିପସନ କରାଯାଇଛି ସିକ୍ସ ସିଡ୍ୟୁଲରେ। ଦେନ୍ ସେଭେନ୍ଥ ସିଡ୍ୟୁଲ କ'ଣ କହିଛି ନା division of power between union and state, okay? କ'ଣ କହିଛି ନା ଷ୍ଟେଟ୍ ଲିଷ୍ଟ, ୟୁନିୟନ ଲିଷ୍ଟ, ଆଉ କ'ଣ କରିଛି ନା କନକୁରେଣ୍ଟ ଲିଷ୍ଟ। ଆକ୍ଚୁଆଲି ଆର୍ଟିକଲ 246ଟା ଏ ସବୁକୁ କ'ଣ କରେ? ଡିଲ୍ କରିଥାଏ। ତ ଏଇ ୟୁନିୟନ ଲିଷ୍ଟ ଅଣ୍ଡରରେ କ'ଣ ହୁଏ ନା ବହୁତ ସାରା ପ୍ରୋଭିଜନ ଅଛି, ଯୋଉଟା କେବଳ ୟୁନିୟନ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ କ'ଣ କରିବ, ତାକୁ ଲ ବନେଇ ପାରିବ। ଷ୍ଟେଟ୍ ଲିଷ୍ଟରେ କ'ଣ ହୁଏ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ କେବଳ ତା ଉପରେ ଲ ବନେଇ ପାରିବ। କନକୁରେଣ୍ଟ ଲିଷ୍ଟରେ କ'ଣ ହୁଏ ନା both center and state can enact laws, okay? ଆଉ ଯୋଉ ରେସିଡୁଆରୀ ପାୱାର ଗୁଡାକ ରହିଲା, ସେଗୁଡାକ କାହା ଉପରେ ରହିଛି ନା ସେଣ୍ଟର ପାଖରେ ରହିଛି, ଓକେ? ତାପରେ ଏବେ ଦେଖିବା ଆମେ କ'ଣ ନା ଏଇଟ୍ ସିଡ୍ୟୁଲ। ଆକ୍ଚୁଆଲି ଏଇ ଏଇଟ୍ ସିଡ୍ୟୁଲଟା ଆମ ଲାଙ୍ଗୁଏଜ ବିଷୟରେ କହିଛି। ତ ଆକ୍ଚୁଆଲି କ'ଣ ହେଇଥିଲା ନା ଫାଷ୍ଟ ଯେତେବେଳେ କନଷ୍ଟିଟ୍ୟୁସନ ଆସିଲା, ତ ଆକ୍ଚୁଆଲି 14ଟା ଲାଙ୍ଗୁଏଜକୁ ଏଟା କ'ଣ କହିଥିଲା ନା ରେକଗ୍ନାଇଜ କରିଥିଲା, ଓକେ? ତାପରେ କ'ଣ ହେଲା, ଆଉ କିଛି ଏକ୍ସଟ୍ରା ଲାଙ୍ଗୁଏଜ ଏଡ୍ ହେଲା, ଯାହାଫଳରେ ବର୍ତ୍ତମାନ ଆମର କେତେ ଅଛି ନା 22ଟା ଲାଙ୍ଗୁଏଜ ଏଠି ଅଛି ଏଇଟ୍ ସିଡ୍ୟୁଲ। ତ ଆକ୍ଚୁଆଲି ଏଇ ଲାଙ୍ଗୁଏଜକୁ କ'ଣ କୁହାଯାଏ ନା ସିଡ୍ୟୁଲ ଲାଙ୍ଗୁଏଜ ବୋଲି ମଧ୍ୟ କୁହାଯାଏ। ତ ଆକ୍ଚୁଆଲି ଏଇଠି ମନେ ରଖିଥିବ, ଏଠି ଆକ୍ଚୁଆଲି ଡେସ୍କ୍ରାଇବ ହେଇଛି କୋଉ କୋଉ ଲାଙ୍ଗୁଏଜ 22ଟା ଯାକ। ଆଉ ଇମ୍ପୋର୍ଟାଣ୍ଟ ଆସେ କ'ଣ ନା କୋଉ ଲାଙ୍ଗୁଏଜଟା କେବେ ଏଡ୍ ହେଲା ଆଉ କୋଉ ଏମେଣ୍ଡମେଣ୍ଟ ଆକ୍ଟରେ ଏଡ୍ ହେଲା। ଆକ୍ଚୁଆଲି ସିନ୍ଧିଟା ଏଡ୍ ହେଇଛି ଆମ 21st Constitutional Amendment Act 1967। Then Konkani, Manipuri, Nepali add ହେଇଛି 71st Constitutional Amendment Act 1992। Bodo, Dogri, Maithili, Santhali add ହେଇଛି 92ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2003ରେ। ଆଉ ଓଡ଼ିଆ ଆମର ଯେ ଆଗରୁ ଥିଲା ଓରିଆ, ସେଟା ହେଇଛି ଓଡ଼ିଆ କେବେ ନା 96ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2011ରେ, ଓକେ? ତ ଏଇଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ପାର୍ଟ, ଓକେ? ଆଉ ମନେ ରଖିଥିବ ଏଇଟ୍ ସିଡ୍ୟୁଲଟା ଏବାଉଟ ଲାଙ୍ଗୁଏଜ। ଆଉ ନାଇନ୍ଥ ସିଡ୍ୟୁଲଟା ଆକ୍ଚୁଆଲି କ'ଣ କହିଛି ନା ୟାର ଆକ୍ଚୁଆଲି ଆର୍ଟିକଲ କିଏ ନା 31B, okay? ଏଇ ସିଡ୍ୟୁଲ ଅଣ୍ଡରରେ କ'ଣ ହୁଏ ନା ଆମର ଜମିନଦାରୀ ପ୍ରଥାକୁ ଏବଲିଶ କରିବା ପାଇଁ କହିଛି କିଏ ନା ଏଇ ସିଡ୍ୟୁଲ ନାଇନ୍ଥ, ଓକେ? ତାପରେ କ'ଣ କହିଛି ନା ଏଇ ସିଡ୍ୟୁଲ ନାଇନ୍ଥର ଯଦି କ'ଣ ହବ ନା ଆମେ କିଛି ମାନେ ଲକୁ ଯଦି ୟା ଭିତରେ ରଖିଦେବା ସିଡ୍ୟୁଲ ନାଇନ୍ ଭିତରେ, ତ ସେଟାକୁ ସେ ଆକ୍ଚୁଆଲି କ'ଣ କହିଥିଲା ଇନିସିଆଲ ଫେଜରେ ନା ସେଟା ଆମର ଜୁଡିସିଆଲ ରିଭ୍ୟୁ ହେଇପାରିବ ନାହିଁ। କିନ୍ତୁ ଆଇଆର କୋଏଲୋ କେସ୍ 2007ରେ କ'ଣ ହେଇଥିଲା ନା ସୁପ୍ରିମକୋର୍ଟ ଏଟାକୁ କ'ଣ କହିଥିଲା ନା ଆକ୍ଚୁଆଲି ଏଇ ଯେ କନସେପ୍ଟଟା ଥିଲା ଯେ ଜୁଡିସିଆଲ ରିଭ୍ୟୁ ହେଇପାରିବ ନାହିଁ, ତାକୁ ସେ କ'ଣ କରିଥିଲା? ରିଜେକ୍ଟ କରିଥିଲା। ଆଉ କହିଥିଲା ଯେ ନା, ଯୋଉ ସବୁ କନସେପ୍ଟ ଗୁଡାକ ୟା ଭିତରେ ରହିଛି ତାକୁ ବି ଆମେ ଜୁଡିସିଆଲି ରିଭ୍ୟୁ କରିପାରିବା, ଓକେ? ତ ଏଇଟା ଆକ୍ଚୁଆଲି ମନେ ରଖିଥିବ କ'ଣ ନା ନାଇନ୍ଥ ସିଡ୍ୟୁଲ ହେଉଛି about land reform and abolition of zamindari। ଆଉ ଏଇ ଯେ କନସେପ୍ଟ ଏବେ କହିଲି ତାକୁ ମନେ ରଖିଥିବ। ଦେନ୍ 10th schedule କ'ଣ ନା ଏଟା ଆକ୍ଚୁଆଲି କହିଛି ନା ଆଣ୍ଟି ଡିଫେକ୍ସନ ଲ କଥା କହିଛି 10th schedule. ଆଉ ଏଟାକୁ 52ତମ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ 1985ରେ ଏଡ୍ କରାଯାଇଥିଲା ଆମ କନଷ୍ଟିଟ୍ୟୁସନକୁ। ୟାର ଆକ୍ଚୁଆଲି ଆର୍ଟିକଲ କିଏ ନା 102 ଫର ଏମପି, ଓକେ, ଆଉ 191 ଫର ଏମଏଲଏ, ଓକେ? ତ ଏଇଟା ମନେ ରଖିଥିବ 10th schedule. 11th ସିଡ୍ୟୁଲଟା କ'ଣ କହିଛି ନା ଏଠି ଡେସ୍କ୍ରାଇବ କରିଛି 29ଟା ମ୍ୟାଟର ଉପରେ, ଯୋଉଟା କି ପଞ୍ଚାୟତ ରାଜର ରେସ୍ପନ୍ସିବିଲିଟି ବିଷୟରେ କହିଛି ସେ, ଓକେ? ଆଉ ଏଇଟାକୁ ଏଡ୍ କରାଯାଇଥିଲା 73rd Constitutional Amendment Act 1992, okay? ୟାର ଆର୍ଟିକଲ କିଏ? 243 ଜି। ଆଉ 12th schedule କ'ଣ କହିଛି ନା 12th schedule କହିଛି 18ଟା ମ୍ୟାଟର ଉପରେ ଡିସ୍କସନ କରିଛି, ଯୋଉଟା କି ମ୍ୟୁନିସିପାଲିଟିର ରେସ୍ପନ୍ସିବିଲିଟି। ଆଉ ଏଇଟାକୁ ଏଡ୍ କରାଯାଇଥିଲା ଆମର 74th Constitution Amendment Act 1992, okay? ୟାର ଆର୍ଟିକଲ ହଉଛି 243 ଡବ୍ଲୁ, ଓକେ? ତ ଏଇଟା ଥିଲା ଆମର about schedule of the constitution, okay? 12ଟା schedule ବିଷୟରେ ଆମେ ଏଠି ଆମେ ଡିସ୍କସନ କଲୁ, okay? So thank you guys.